ଗତ ନିର୍ବାଚନରେ ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହୁଁଥିଲେ। ଯାହାଠାରେ ସମ୍ଭାବନା ଦେଖିଛନ୍ତି, ତାକୁ ଗାଦିରେ ବସାଇଛନ୍ତି। ତେବେ ଓଡ଼ିଆ ଅସ୍ମିତାର ବିଜୟ ହୋଇନି, ବରଂ ଅହଙ୍କାରର ପରାଜୟ ହୋଇଛି ବୋଲି ଜଗତସିଂହପୁର ଜିଲ୍ଲା ନାଉଗାଁ ମହୋତ୍ସବରେ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ପୁଣି ରାଜ୍ୟ ରାଜନୀତିକୁ ଗରମ କରିଦେଇଛି। ତା ସହ ସୌମ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଅସ୍ମିତାର ବିଜୟ ହେବାକୁ ଯାଉଛି ବୋଲି ପ୍ରମାଣ କରିବାକୁ ହେଲେ ବିଜେପି ନେତାମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଓଡ଼ିଆ ଅସ୍ମିତା ଦିଗରେ ବିଜେପି ନେତାମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତେବେ ସୌମ୍ୟଙ୍କ ଏ ବକ୍ତବ୍ୟ ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି କିନ୍ତୁ ରଖିଛି ଜବାବ। ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିରେ ଯଦି ଅହଙ୍କାର ଥିଲା, ତାହେଲେ ସୌମ୍ୟ ସେ ଦଳରୁ ବିଧାୟକ ହେବାକୁ କାହିଁକି ବିକଳ ହେଉଥିଲେ?
ବିଜୟ ହେଇଛି, କାହାର ବିଜୟ ହେଇଛି କହିବା ପୂର୍ବରୁ ଅହଙ୍କାରର ପରାଜୟ ହେଇଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଅହଙ୍କାରର ପରାଜୟ ହେଇଥିଲେ ମଧ୍ୟ ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ। ବିଜେପି ଭାଇମାନଙ୍କୁ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ ପ୍ରମାଣ କରିବା ପାଇଁ ଯେ ଓଡ଼ିଶାରେ ଅସ୍ମିତାର ବିଜୟ ହେବାକୁ ଯାଉଛି। ଅହଙ୍କାରର ପରାଜୟ ହେଇଛି। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ଦେଇଛନ୍ତି। କାହାକୁ ନ ପାଇ ଯିଏ ସମ୍ଭାବନା ରଖୁଛି ତାକୁ ପରିବର୍ତ୍ତନ ପାଇଁ ଆହ୍ୱାନ କରି ଗାଦିରେ ବସେଇଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ବିଜେପିର ବନ୍ଧୁମାନଙ୍କୁ ମୋର ନିବେଦନ, ଭାବନ୍ତୁ ନାହିଁ ଆପଣମାନଙ୍କୁ ଖୋଲା ମନରେ ଲୋକମାନେ ଭୋଟ ଦେଇଛନ୍ତି ବୋଲି। ଭାବନ୍ତୁ ଯେ ଅହଙ୍କାରର ପରାଜୟ କଲା ପରେ ଅସ୍ମିତାର ବିଜୟ ସାରା ଭାରତ ଓଡ଼ିଶାର ଲୋକମାନେ ଦେଖିବାକୁ ଚାହୁଁଛନ୍ତି। ବୋଇତ ବନ୍ଦାଣ ଉତ୍ସବ ଅବସରରେ ଏକଥାକୁ ଆମକୁ ମନେ ରଖିବାକୁ ପଡ଼ିବ।
କିଏ ଅହଙ୍କାର କରୁଥିଲା? କେହି ସିଏ ନିଜେ ଅହଙ୍କାରୀ ଥିବେ ବୋଧେ। ସେ ଏବେ ଜାଣୁଛନ୍ତି। ଯଦି ଅହଙ୍କାର କଥା କହୁଛନ୍ତି, ବିଜେଡିର କୋଉଠି କାହାର ଅହଙ୍କାର ଥିଲା? ଯଦି ଅହଙ୍କାର ଥିଲା, ସେ ଏମଏଲଏ ହେବା ପାଇଁ ବିକଳ ହେଇକି ବିଜେଡି କାହିଁ ଆସୁଥିଲେ? ସେ ଅନ୍ୟ ଦଳକୁ ଗଲେ।